ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାଲେଶ୍ୱର ଗସ୍ତ। ବିଭିନ୍ନ ସ୍ଥାନରେ ଚାଷ ବିଲ ପରିଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ। ଧାନ କ୍ଷୟକ୍ଷତି ଆକଳନ କଲେ ଉପମୁଖ୍ୟମନ୍ତ୍ରୀ। ଧାନ କ୍ଷୟକ୍ଷତି ପରିଦର୍ଶନ କରିବା ସହ ସମୀକ୍ଷା ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ବାଲେଶ୍ୱର ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ଧାନ କ୍ଷୟକ୍ଷତିର ପରିଦର୍ଶନ ଓ ଆକଳନ କରିଛନ୍ତି। ଶ୍ରୀମତୀ ପରିଡ଼ା କ୍ଷୟକ୍ଷତି ଆକଳନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ସହ ସମୀକ୍ଷା ବୈଠକ କରିଛନ୍ତି। ଜିଲ୍ଲାର ସବୁ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ବୀମା କରିଥିବା ଚାଷୀ ଓ ବୀମା କରିନଥିବା ଚାଷୀ ସମସ୍ତଙ୍କୁ ମିଳିବ କ୍ଷୟକ୍ଷତି। ତତ୍ସହିତ ଜିଲ୍ଲାରେ ଯେମିତି କୌଣସି ଚାଷୀ ବାଦ୍ ନ ପଡ଼ନ୍ତି, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀକୁ ବିକାଶ କରିବା ନେଇ ବୈଠକରେ ସମୀକ୍ଷା କରାଯାଇଥିବା ନେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଦେଖନ୍ତୁ, ଯାହା ରାଜ୍ୟରୁ ନିର୍ଦ୍ଦେଶ ଆସିଛି, ଇନପୁଟ ସବସିଡି ଯେଉଁଟା ଜଳସେଚିତ ଆଉ ଅଣଜଳସେଚିତ ପାଇଁକି ନିର୍ଦ୍ଧାରିତ ହେଇଛି, ଯେଉଁମାନଙ୍କର ଫସଲ ବୀମା ଯୋଜନାରେ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ଆଜି ସନ୍ଧ୍ୟା ରାତି 8ଟା ଯାଏ ଯେଉଁ ଟାଇମ୍ ଅଛି, ଆମେ ଫସଲ ବୀମା କରିଥିବା ଲୋକ, ବୀମା କରିନଥିବା ଲୋକ ସମସ୍ତଙ୍କର ଧାନ କିଣିବା ପାଇଁକି ଦେଇଛୁ ଆମେ ଏବଂ କ୍ଷତିପୂରଣ ବି ଯାହାର କ୍ଷତି ହେଇଛି ସମସ୍ତଙ୍କୁ ଦେବୁ। ଯେ ବୀମା କରିନଥିବ, ବୀମା ବାହାରେ ବି ତାଙ୍କୁ କ୍ଷତିପୂରଣ ମିଳିବ। ତେଣୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛି ମୁଁ, ବାର ବାର ଦେଖିବେ ଯେମିତି କେହି ଜଣେ କ୍ଷତିଗ୍ରସ୍ତ ଚାଷୀ ବଞ୍ଚିତ ନ ହଉ, ଆକୁ ଦେଖିବେ। ଟୁରିଜିମ୍ ପ୍ରକଳ୍ପ ଗୁଡ଼ାକର ବି ସମୀକ୍ଷା ହେଲା। ଟୁରିଜିମ୍ ପ୍ରକଳ୍ପରେ ପସିବିଲିଟିଜ୍ ବହୁତ ଅଛି, କିନ୍ତୁ ଯେହେତୁ ଏଠି ଜଙ୍ଗଲ ଆଉ ଜଙ୍ଗଲ ଜମି ଅଛି ଆଉ ସମୁଦ୍ରରେ ସିଆରଜେଡ଼ର ପ୍ରୋବ୍ଲେମ୍ ଅଛି, ତାର ବାରିକେଡ଼ ପାଇଁ ହେଇପାରୁନି। କିଛି ଜାଗାରେ ଜିଲ୍ଲାପାଳଙ୍କର ଆଗ୍ରହ ଅଛି, ଡିପିଆର୍ ପ୍ରୋଜେକ୍ଟ ଦେଲେ ପୁଣି ନେକ୍ସଟ ଟାଇମ୍ ମୁଁ ଆସିଲେ ତାର ଭିତ୍ତିପ୍ରସ୍ତର କିଛି ଜାଗାରେ ସ୍ଥାପନ ହେବ। ଟୁରିଜିମ୍ର ବାଲେଶ୍ୱର ଜିଲ୍ଲା ଟୁରିଜିମ୍ ପାଇଁ ଗୋଟେ ସବୁ ପସିବିଲିଟିଜ୍ ଅଛି। ଏଠି ଏସିଆର ସବୁଠୁ ବ୍ୟୁଟି ଅଛି କି ସମୁଦ୍ରଟା ଆସିବ, ସମୁଦ୍ରଟା ପୁଣି ପଛକୁ ପଳେଇବ। ଏଇଟା ଦେଖିବା ପାଇଁ ଅଷ୍ଟ୍ରେଲିଆ ପାଖେ ଅଛି କେବଳ। ତେଣୁ ଏଇଟାକୁ ଆମେ ଟୁରିଜିମ୍ର ମାର୍କେଟିଂ ଏଥର କରିବୁ।
Thank you.